ଏ ରସି ସାହାଯ୍ୟରେ ଏ ବରଫଟାକୁ ଉଠେଇକି ଦେଖାଅ। ତମେ ଯଦି ଉଠେଇଦିଅ, ତମକୁ ପୁରା 5000 ଟଙ୍କା ମିଳିବ।
अच्छा, ठीक है।
5000 ଟଙ୍କା?
ହଁ।
समझ गया।
ଏଇ ବରଫଟାକୁ ଏଇ ରସିରେ ଉଠେଇବି?
ହଁ।
ଏ ସାଙ୍ଗେ ସାଙ୍ଗେ ଉଠେଇଦେବି।
ଆଗେ ସର୍ତ୍ତ ଶୁଣ।
ସର୍ତ୍ତ ଫର୍ତ୍ତ କିଛି ନାହିଁ, ମୁଁ ଏମିତି।
ନାଇଁ, ସର୍ତ୍ତ ଅଛି ନା।
କଣ ସର୍ତ୍ତ?
ସର୍ତ୍ତ ହେଲା, ଏ ବରଫ ଭିତରେ ରସି ପୁରେଇକି ଗଣ୍ଠି ପଡିବନି।
ଗଣ୍ଠି ପଡିବନି?
ନା।
ଆଉ?
ଗଣ୍ଠି ପଡିବନି କି ରସି ଭିତରେ, ବରଫ ଭିତରେ ପକେଇକି ଉଠେଇବନି ତାକୁ।
ରସି ଏମିତି ତଳ ପଟେ ଗଳେଇ ଦେବି?
ନା, ଗଳେଇ।
ଗଣ୍ଠି ପକେଇ ପାରିବି?
ଗଣ୍ଠି ପଡିବନି।
ଆଉ କେମିତି ଉଠିବ?
ସେମିତି ଉଠିବ, ଏମିତି ରଖିବ ବରଫ।
ମୁଣ୍ଡ ଖରାପ ହେଇଗଲାଣି ତମର।
ମୁଣ୍ଡ ଖରାପ।
ଆରେ, ବରଫଟାକୁ ଏମିତି କେମିତି ଉଠିବ ଯେ? ଏମିତି ଗଣ୍ଠି ସିନା ପକେଇଦେଲେ ଉଠିଯିବ।
ଉଠିବ, ଉଠିବ, ଦେଖି ତମକୁ ପୁରା 5000 ଟଙ୍କା ଦଉଛି ନା। ଏ ବରଫ।
ରୁହ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହ।
चलो भाई, देखो अब मैं क्या करता हूँ।
କଣ ଆସ।
ଦେଖ, ଧ୍ୟାନ ଦେଇକି, ହଁ, ବରଫ ଉଠିବ। ତାହେଲେ ଗାଇଜ, ବରଫଟାକୁ ଉଠେଇବା ରସି ସାହାଯ୍ୟରେ, ଗଣ୍ଠି ପଡିବନି କି ତଳ ପଟୁ ଏମିତି ରସି ପୁରିଆ ହବନି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଦୟାକରି, ପ୍ଲିଜ। ବରଫଟାକୁ ଉଠେଇବା। ମୁଁ କିଛି ଲୁଣ ନେଲି, ହଁ। ଦେଖିଲା, ଉଠିଲା। ଗାଇସ୍, ଦେଖନ୍ତୁ, ଉଠିଲା।
ये क्या हो गया?
ପୁରା 5000 ଟଙ୍କା ଲାଭ। ନାଇଁ।